ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ କିଛି ଦିନ ହେଲା ଭଲସେ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମୋ ଦେହ ଟିକେ ଖରାପ ଅଛି। ତାପରେ ବି ମୋ ମୋବାଇଲ ବି ବହୁତ ଖରାପ ଅଛି, ସେଥିପାଇଁ ଆପଣମାନେ ମୋତେ ଭୁଲିଗଲେଣି। ଆଉ ଆଜି ଇଚ୍ଛା ହେଲା ମର୍ଣ୍ଣିଂରୁ ଭିଡ଼ିଓ କରିବା ପାଇଁ। ଆଜି ତ ସାନ ତ ଘରେ ନାହିଁ, ମୋତେ ଜମା ବି ଭଲ ନାହିଁ, ମୋ ପୁଅ ନାହିଁ ବୋଲି ତା ମାମୁଁ ଘରକୁ ପଳେଇଛି। ମୋ ଧନକୁ ମୁଁ ବହୁତ ମିସ୍ କରୁଛି। ତାର ସକାଶେ ମୋର ସବୁ ଗହଳି, ଘର ଗହଳି ସବୁ କମିଯାଇଛି। ସେ ତା ମାମୁଁ ଘରକୁ ତୋରାଣୀ ଖାଇବା ପାଇଁ ଯାଇଛି। ଆମର ବ୍ରତଘର ପୂର୍ବରୁ ପିଲାମାନଙ୍କୁ ତୋରାଣୀ ଖାଇବାକୁ ନିଅନ୍ତି, ଠିକ୍ ଯେମିତି ବାହାଘର ପୂର୍ବରୁ ଆମେମାନେ ସବୁ ଯାଇଥିଲୁ। ସେ ତା ମାମୁଁ ଘରକୁ ଯାଇଛି, ମାମୁଁ ଘରେ ତା ଭଲ ମନ୍ଦ ସବୁ ଖାଇକି ତାର ସେ ଖୁସିରେ ଅଛି। ମୋତେ ମନେ ପକାଉନି, କିନ୍ତୁ ମୁଁ ତାକୁ ମନେ ପକାଉଛି ଭିଡ଼ିଓ ମାଧ୍ୟମରେ। ମୋ ପୁଅ ବି ଭିଡ଼ିଓ ଦେଖୁଥିବ ତା ମାମୁଁ କି ତା ମାଇଁ ଫୋନ୍ରୁ। ପୁଅ ମୁଁ ବେଗି ପଳେଇଆ, ମୋତେ ଭଲ ଲାଗୁନି ଘର। ଆଉ ମୁଁ ଏଠି ସକାଳୁ ସକାଳୁ ବନ୍ଧାକୋବି ଚିଙ୍ଗୁଡ଼ି ପକେଇକି ଛିଞ୍ଚଡ଼ା କରିନେଇଛି, ଆଉ ତାଙ୍କ ପାଇଁ ଟିକେ ଚୁଡ଼ା ସନ୍ତୁଳା ବନଉଛି ଚୁଲିରେ। ଆସନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ମୋ ପୁଅ ବିନା ମୋ ଘର ଅନ୍ଧାର। ମୋ ସତରେ ମୋ ପୁଅ ନାହିଁ, ମୋତେ କିଛି ଭଲ ଲାଗୁନି। ଖାଇବାକୁ ଇଚ୍ଛା ହେଉନି, ପିଇବାକୁ ଇଚ୍ଛା ହେଉନି, କିଛି ରୋଷେଇ କରିବାକୁ ଇଚ୍ଛା ହେଉନି। ଦୁଇଟା କାଲି ଆଇସ୍କ୍ରିମ୍ ଆଣିଥିଲେ ମୋର, ମୁଁ ଖାଇଲି ଗୋଟେ, ତାର କହିଲି ନାଇଁ ଖାଇବିନି, ମୋ ପୁଅ ଥିଲେ ହେଲେ ଗୋଟେ ଖାଇଥାନ୍ତା। ଇଏ କହିଲେ ପୁଅ ତ ନାହିଁ, ପୁଅ କ'ଣ ଖାଉନି, ପୁଅ ତ ତା ମାମୁଁ ଘରେ ବହୁତ ଜିନିଷ ଖାଉଛି, ତୁ ଖାଇଦେ। ଜମା ବି ମୋ ପେଟକୁ ଇଚ୍ଛା ହେଲାନି ଖାଇବାକୁ ଯିବା ପାଇଁ। ସିଏ ଥିଲେ କହିଥାନ୍ତା ମାମା ତାଟା ଖାଇଦେବା ଆଗ, ମାମା ତୋଟା ଟିକେ ଦେଲୁ, ତାର ଟିକେ ସାଇତିକି ରଖିଥାଅ, ମୋର ଟିକେ ଟିକେ ଖାଇଦେଉଥାଅ। ଆସନ୍ତୁ ଦେଖିବା ମୁଁ କେମିତି ଚିଙ୍ଗୁଡ଼ି ପକେଇକି, ସରି, ଚିଙ୍ଗୁଡ଼ି ପକେଇକି ପତ୍ରକୋବି ଛିଞ୍ଚଡ଼ା କରିଛି, ଆଉ ଚୁଡ଼ା ସନ୍ତୁଳା ପାଇଁ କେମିତି କ'ଣ ପ୍ରିପାରେସନ୍ କରିଛି, ଆସନ୍ତୁ ଦେଖିବା। ମୁଁ ଏଠି କୋବିର ଛିଞ୍ଚଡ଼ା କରିଛି ଚିଙ୍ଗୁଡ଼ି ପକେଇକି, ଚିଙ୍ଗୁଡ଼ି ସବୁ ଭିତରେ ପଶିଯାଇଛି। ଆଉ ଏଠି ସବୁ ପ୍ରିପାରେସନ୍ ଚାଲିଛି। ଏଠି ଚୁଡ଼ା, ଏଠି ସବୁ ଫୁଲକୋବି, ଟମାଟୋ, ବିନ୍ସ, ପିଆଜ, ଭୁସଙ୍ଗା ପତ୍ର, କୋବି ଏସବୁ କଟା ଚାଲିଛି। ବାରିରେ ଚୁଲିରେ ରୋଷେଇ ଚାଲିଛି। ବାରିଆଡ଼ର ନଜାରା ଟିକେ ଆପଣମାନେ ଦେଖି ନିଅନ୍ତୁ, ସକାଳର ଭିଉଟା। ଗଛରେ ତ ଢେର ସାରା ଛୁଇଁ ଆସିଛି, ଆଉ ସବୁ ଫୁଲ ବେଶୀ ଫୁଟୁନାହାନ୍ତି। ଏଇଟା ଆମ କଦଳୀ ଗଛ, ଏଇଟା ଆମ ଡାଲଚିନି ଗଛ। ମୁଁ ଏଠି ବସିକି ରୋଷେଇ ଚଲେଇଛି। ଫ୍ରେଣ୍ଡ, ସେଟା ସକାଳର ବ୍ରେକଫାଷ୍ଟ ଭାଇନାଙ୍କ ପାଇଁ ଚାଲିଛି, ଚୁଡ଼ା ସନ୍ତୁଳା। ଦେଖନ୍ତୁ କାଠ ଚୁଲିରେ ଆଜି ଚାଲିଛି ରୋଷେଇ। ବହୁତ ଶୀତ ହେଉଛି, ସେଥିପାଇଁ ଘରେ। କଣ କିରେ ପୁଅ?
ଷ୍ଟାର୍ଟ।
ପଚାରିଲ ଖୁଡ଼ି କଣ କରୁଛୁ?
କଣ କରୁଛୁ?
ଚୁଡ଼ା ସନ୍ତୁଳା କକାଙ୍କ ପାଇଁ। କ୍ରିଷ୍ମା ଆସୁଛନ୍ତି ରେ।
ଜାଣିଛି।
କ୍ରିଷ୍ମା, ଚୁଲି ଜଳୁଛି ଟି?
ହୁଁ।
ଚୁଡ଼ା, ଏଠି ଚୁଡ଼ାକୁ ପାଣିରେ ପୁରେଇ ଦେବା ହେଲା। ପୁରେଇ ଦେଇକି, କ୍ରିସ୍ ଦେହ ଭଲ ଅଛି? ଏମିତି ବତୁରେଇ ଦେବା, ସେ ଟିକେ ଭିଜିଗଲେ ତାକୁ ଏମିତି କରିବା, ବନ୍ଦ କରିଦିଅ।
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚୁଲିରେ ବି ରୁଟି ଚାଲିଛି। ଚୁଲିରେ ବହୁତ ସୁନ୍ଦରିଆ ରୁଟି ହେଉଛି ଆଉ ବହୁତ ଭଲ ଭାବେ ଫୁଲୁଛି। ମୁଁ ବି ଚୁଲିରେ ରୁଟି ବନେଇ ଦେଉଛି। କୋବି ଛିଞ୍ଚଡ଼ା ହେଲା, ଚୁଡ଼ା ସନ୍ତୁଳା ହେଲା, ଏବେ ରୁଟି। ଚାଲନ୍ତୁ ଦେଖିବା ମୁଁ କେମିତି ରୁଟି କରୁଛି। ଆଉ ଟେଡ଼େ ମେଡ଼େ ଆଉ କ'ଣ ଏଇଟା ହେଲା ପାସ୍ ପାସ୍, ଏଇଟା କ'ଣ?
ଇଲୋ ଇଲୋ। ପାସ୍ ପାସ୍। ଇଲୋ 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 ଇଲୋ।
ଇଲୋ ଇଲୋ। ଆଜି ଆମେ ଖୁଡ଼ି ପୁତୁରା ଯାକ ଖାଇକି ମସ୍ତ କରିବୁ। ମୁଁ ତ ବାଦାମ ପକୋଡ଼ା ଖାଇକି ଅଧା କରିସାରିଲିଣି, ସିଏ ବି କୁଡ଼କୁଡ଼ି ଖାଇକି ଜରିରୁ ଚିରିକି ଖୋଳା ଅଧା କରିଦେଇଛନ୍ତି। ତାପରେ ଆମେ ଇଲୁ ଇଲୁ ଖାଇବୁ। ଯେଉଁ ଗୋଟେ ଇଲୁ ଇଲୁ ଖୋଲିଥିଲ, କ'ଣ ହେଲା?
ଖାଇଦେଲୁ।
ଦେଖନ୍ତୁ, ଆମେ ଗୋଟେ ଇଲୁ ଇଲୁ ଖାଉଛୁ, ତାପରେ ଗୋଟେ ପାସ୍ ପାସ୍ ଖାଇବୁ।
ପାସ୍ ପାସ୍ ଦିଟା।
ଖାଇକି ପୁରା ମସ୍ତି କରିବୁ ଆଜି। ଆଉ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କୁ ତ ମୁଁ ସକାଳର ଟିକେ ଟିକେ ଯାହା ଯାହା ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରି ଦେଖେଇଲି। ମୋ ଦେହ ପୁରା ଅସୁସ୍ଥ ଅଛି, ସେଥିଲାଗି ମୁଁ ଭିଡ଼ିଓ ପକେଇ ପାରୁନି। ତାପରେ ଭିଡ଼ିଓ କରିବାର ହିଁ ଇଣ୍ଟରେଷ୍ଟଟା ହିଁ କମିଯାଉଛି, କାହିଁକି ନା ଦେଖିଲା ଆସିକୁ ସବସ୍କ୍ରାଇବର ହେଉଛନ୍ତି 4000 ପରେ ଭ୍ୟୁଜ୍ ଜମା ଆସୁନି, କାହିଁକିନା ଲୋକମାନେ ଦେଖୁନାହାନ୍ତି। ଯଦି ଦେଖନ୍ତେ, ଭ୍ୟୁଜ୍ଟା ଟିକେ ବଢ଼ନ୍ତା, ଆମକୁ ବି ଖୁସି ଲାଗନ୍ତା ଭିଡ଼ିଓ କରିବା ପାଇଁ। ଆମେ ଦିନ ଯାକର ସବୁ କାମ ସାରି ଭିଡ଼ିଓ, ଗୋଟେ ଭିଡ଼ିଓ କରିବା ବି ଏତେ ସହଜ କଥା ନୁହେଁ। ଭିଡ଼ିଓ କରି ତାକୁ ଛୋଟ ଛୋଟ କ୍ଲିପ୍ କରି ତାକୁ ଜଏନ୍ କରି ଏଡ଼ିଟିଂ କରି ପକେଇବା, ସେଭ୍ ମାରିବା, ଥମ୍ବନେଲ୍ ମେକର୍ ତିଆରି କରିବା, କଲା ସବୁ ବହୁତ କଷ୍ଟ ଲାଗୁଛି। ହେଲେ ସେଥି ଅନୁସାରେ ଭ୍ୟୁ ମିଳୁନି। ସବସ୍କ୍ରାଇବର ତ ବହୁତ, ଦେଖିଲା ଆସିକୁ 100ଟେ, 100, 200 ଏମିତି ଭ୍ୟୁ ଯାଉଛି। ମୋ ମନ ବହୁତ ଛିଡ଼ି ଯାଉଛି, ସେଥିଲାଗି ମୋତେ ଆଉ କରିବାକୁ ହିଁ ଇଚ୍ଛା ହେଉନି। ତଥାପି କ'ଣ କରିବା, ମନକୁ ବୁଝେଇ ଟିକେ ଟିକେ କରିନେଉଛି। ମୁଁ ତ ଏବେ ଖାଇସାରିଲିଣି, ଖାଇକି ଆସିକି ଜଷ୍ଟ ବସିଛି। ଭାବିଲି ନାଇଁ, କେତେ ଦିନ ହେଲା ବ୍ଲଗ୍ କରିନି, ଆଜି ଗୋଟେ ବ୍ଲଗ୍ କରିଦେବା।
ଆସନ୍ତୁ ଦେଖିବା, ମୁଁ ଅନଲାଇନରୁ ଗୋଟେ ଶାଢ଼ୀ ଆଣିଥିଲି, ସେ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ତାପରେ କହି ରଖୁଛି, ଯେଉଁମାନେ ବି ଏବେ ମୋ ଚ୍ୟାନେଲକୁ ଫାଷ୍ଟ କରି ଦେଖୁଛନ୍ତି, ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଦେଖିବା ମୋ ଶାଢ଼ୀଟା କେମିତି ହେଇଛି। ମୁଁ ସିନା ଅର୍ଡ଼ର କରିଦେଲି, ମୋତେ ଫଟୋରେ ବହୁତ ସୁନ୍ଦର ଦେଖାହେଲା, କିନ୍ତୁ ନେଚୁରାଲି ଆସିଲା ଆସିକୁ କପଡ଼ାଟା ମୋତେ କାହିଁ ଟିକେ ଭଲ ଲାଗୁନି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ କ'ଣ କ'ଣ ଆଣିଛି ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଲଞ୍ଚ କରିସାରିଲେଣି ନା ନାହିଁ? ଆମର ତ ଲଞ୍ଚ ସରିଲାଣି। କାହା ଘରେ ଆଜି କ'ଣ ହେଇଛି? ଆଜି ତ ଗୁରୁବାର, ସମସ୍ତଙ୍କ ଘରେ ନିଶ୍ଚିତ ସାଧା ହେଇଥିବ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଶାଢ଼ୀଟା ଅନଲାଇନରୁ ଅର୍ଡ଼ର କରିଛି। ଏଇଟା ହେଉଛି ୟେଲୋ କଲର୍ର ଅଛି। କେମିତି ଲାଗୁଛି ପ୍ଲିଜ୍ କହିବେ। ପୁରା ପ୍ଲେନ୍ ଶାଢ଼ୀଟା, ବହୁତ ସିମ୍ପଲ୍ ଆଉ ପ୍ଲେନ୍ ଶାଢ଼ୀଟା, ଖାଲି ବର୍ଡ଼ରରେ ଏମିତି କାମ ହେଇଛି, ଆଉ ବାକି ବଡି ସାରା ସବୁ ଏମିତି ପ୍ଲେନ୍, ପୁରା ପ୍ଲେନ୍। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ କପଡ଼ା, ଏଇଟା ରହିଛି, ଏଇଟା ବ୍ଲାଉଜ୍ ପିସ୍ର କପଡ଼ା। ଏ ବାକି ସବୁ ଏମିତି ବର୍ଡ଼ର ଅଛି। ଏତେ କହିଲେ ଭଲ ଲାଗୁନି, ଫେରେଇ ଦେବେ। ମୁଁ କିନ୍ତୁ ଫେରେଇଲିନି, କହିଲି ଆଉ 326 ତ ମାତ୍ର 326 ଟଙ୍କା, ହଉ କେତେବେଳେ କେମିତି ପିନ୍ଧିଦେବା, ଠାକୁର ପୂଜା କରିବାକୁ ହେବ, ଯାହା ନାହିଁ ତାହା କରିବାକୁ ହେବ। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଶାଢ଼ୀଟା କେମିତି ଲାଗୁଛି। ମୋତେ ତ ୟେଲୋ କଲର୍ ବହୁତ ପସନ୍ଦ ଲାଗେ, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କହିବେ ନିହାତି। ଆସନ୍ତୁ ଆଉ ଗୋଟେ ଜିନିଷ ଦେଖିବା, ଏଥିରେ କ'ଣ ଅଛି, ଏଥିରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଥିରେ କ'ଣ ଅଛି। ଏଇଟା ହେଉଛି ସାନୁର ଡ୍ରେସ୍। କହିବେ ସାନୁର ଡ୍ରେସ୍ଟା କେମିତି ଲାଗୁଛି। ଏଇଟା ତା ପିଇସି ନାନୀ ଦେଇଛନ୍ତି ସାନୁକୁ। ଏଇଟା ତା ପ୍ୟାଣ୍ଟ, ଏଇଟା ତା ଜିନ୍ ପ୍ୟାଣ୍ଟ, ଏଇଟା ତା ପାର୍ଟି ସାର୍ଟଟା, ପାର୍ଟି ୱେୟାରଟା। ଏଇଟା ଗଲା ସାନୁର। ଆଉ ଆସିଗଲା ଏଇଟା ଭେନିଟି। ଏଇଟା କେମିତି ଲାଗୁଛି କହିବେ ପ୍ଲିଜ୍। ଏଇଟା ହେଉଛି ମାନସୀ ମୋ ପାଇଁ କୋଣାର୍କରୁ ଆଣିଛନ୍ତି। ଆପଣ ତ ମାନସୀକି ଜାଣିଥିବେ, ରିଚୁଆଲ୍ ଓଡ଼ିଶା, ସେ ମୋର ବେଷ୍ଟି, ସେ ଆଣିଛନ୍ତି ଏଇଟା ମୋ ପାଇଁ। ଭଲ ଲାଗୁଛି ଏ କଲର୍ଟା, ବଢ଼ିଆ ଦେଖାଯାଉଛି। ସବୁ ନ୍ୟୁ ନ୍ୟୁ ନ୍ୟୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ଶାଢ଼ୀ ଆଉ ଭ୍ୟାନିଟି ଆଉ ସାନୁର ସାର୍ଟ ପ୍ୟାଣ୍ଟ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ପୁଣି ଘରୁ ବାରିଆଡ଼କୁ ପଳେଇ ଆସିଲି। ଘର ଭିତରେ ବସି ବସି ପୁରା ବୋରିଂ ହେଇଗଲିଣି। ଭାଇନା ତ ଅଫିସ୍ ପଳେଇଛନ୍ତି, ସାନୁ ତ ନାହିଁ, ଏକୁଟିଆଟା କ'ଣ କରିବି, ଦେହ ବି ଖରାପ ଅଛି। ଭାବିଲି ବାରିଆଡ଼େ ଟିକେ ରିଷି ସାଙ୍ଗେ ଆସି କଥା ହେବା। ରିଷି ଏଠି ଆସିକି ଠିଆ ହେଇଛି। ଆସିଲୁ ରିଷି, ଏଠି ରିଷି ଆସିଗଲା। ରିଷି ଏବେ ବହୁତ ଦିନ ହେଲା ଆସିନଥିଲା। ରିଷି, ଟିକେ ନମସ୍ତେ କରିଦିଅ।
ନମସ୍କାର।
କ'ଣ ହେଇଛି ତୋର ଟିକେ କହିଦେବୁ ଟିକେ।
ପେଟ କାଟୁଛି।
କ'ଣ ପାଇଁ ପେଟ କାଟୁଛି?
ପେଟ କାଟୁଛି।
ଝାଡ଼ା ହେଉଛି? କେଉଁ ଝାଡ଼ା?
କଳା କଳା।
କଳା କଳା, ପୁରା କାଳିଆ କାଳିଆ। ରିଷିର କାଳିଆ କାଳିଆ ଝାଡ଼ା ହେଉଛି। ରିଷି କାଳିଆ କାଳିଆ ଝାଡ଼ାରେ କ'ଣ ଖାଇଲେ ଭଲ ହେବ ଟିକେ କହିବେ। ରିଷି, କ'ଣ ଆଜି ଖାଇଛୁ? ଏଠି ବସ, କହିବୁ। ଏଠି ବସ, କହ କ'ଣ ଖାଇଛୁ ଆଜି?
ହଁ।
କ'ଣ କ'ଣ ଖାଇଛୁ କହ।
ମୁଁ ଖାଇଛି ଭାତ ଆଉ ଡାଲି ଆଉ କଲରା ମସଲା।
କ'ଣ?
କଲରା ମସଲା।
କଲରା ମସଲା।
ହଁ।
ଆଉ ଯେଉଁ ରିଷିର କାଲି ପେଟ କ'ଣ ହେଉଥିଲା, ରିଷି କ'ଣ ପିଉଥିଲୁ ବସିକି? ଇନୋ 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 ପିଉଥିଲୁ।
ଇନୋ।
ଆଚ୍ଛା ରିଷି, କହିବ ସବୁ ଛୋଟ ଛୁଆମାନେ ବି ସବୁ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ସବୁ କହିଦେ, କୁରକୁରି ଖାଇବନି।
କୁରକୁରି ଖାଇବନି, ଚକୋଲେଟ୍ ଖାଇଲେ କୁର୍ମି ହବ, କୁରକୁରି ଖାଇଲେ ପେଟ କାଟିବ।
କିଏ କହିଛି ଏ କଥା?
ଦିଦି।
ଆଉ କିଏ କହିଛି?
ଖାଲି ଦିଦି।
ଆଉ ମୁଁ ତୋତେ କହିନଥିଲି କାଲି?
ସ୍କୁଲ ଦିଦି। ହଁ।
ଆରେ ମୁଁ ତୋତେ କହିନଥିଲି କାଲି?
ହଁ, କହିଛି।
କହିଥିଲି, କହିଥିଲି, କହିଥିଲି। ଆଉ ନନ୍ଦୁ କ'ଣ ଖାଇଛି?
ନଦୁ ମୁଁ ଯାହା ଯାହା ଖାଉଥିଲି।
ତୁ ଯାହା ଯାହା ଖାଇଥିଲୁ ସେ ସେୟା ସେୟା ଖାଇଛି।
ହଉ, ଆମେ ତ ଏମିତି ଭିଡ଼ିଓ ଟିକେ ଟିକେ ବେଳେବେଳେ ସବୁ କରୁଛୁ। ରିଷି, ତୁ କାହିଁ ବହୁତ ଦିନ ହେଲା ଭିଡ଼ିଓରେ ଆସିନଥିଲୁ, ଟିକେ କହିଦେଲୁ ସମସ୍ତଙ୍କୁ।
ତୁ ଘର ଭିଡ଼ିଓ କରୁଛୁ?
ଆଁ?
ମୁଁ ତୁ ଘର ଭିଡ଼ିଓ କରୁଛୁ?
ମୁଁ ଘରେ ଭିଡ଼ିଓ କରୁଛି।
ହଁ।
ମୁଁ କ'ଣ ଭିଡ଼ିଓ କଲିଣି କେତେ ଦିନ ହେଲା, ମୋ ଦେହ ଭଲ ନଥିଲା, ମୁଁ ଶୋଇଥିଲି, ଆଜି କଲି।
ଶୁଖୁଆ ସାନ ଭାଇ ଗୋଡ଼ ବା ଖଣ୍ଡିଆ ହେଇଥିଲା।
ଆଁ?
ସାନ ଭାଇ ଚେନରେ ଗୋଡ଼ ଆଙ୍ଗୁଠିରେ ବାଡ଼େଇକି ଖଣ୍ଡିଆ କରିଦେଲା।
ହଁ, ସେଇଟା କେତେ ଦିନର ଭିଡ଼ିଓ ନା, ସାନ ଭାଇ ସାଇକେଲରୁ ପଡ଼ିକି ଯେଉଁ ଚେନ୍ ଖଣ୍ଡିଆ କରିଦେଇଥିଲା ଏଠି, ସେଇଟା ବହୁତ। ମୋର ସବୁତକ ଭିଡ଼ିଓ କେହି ଦେଖନ୍ତୁ ବା ନ ଦେଖନ୍ତୁ, ରିଷି ଦେଖୁଛି ନା। ରିଷି, ତୁ କାହା ଫୋନ୍ରେ ଦେଖୁଛୁ?
ବାପା।
ଆଉ କାହା ଥରେ ଦେଖୁଛୁ?
ବାପା, ମମି।
ବାପା ଫୋନ୍ ଦେଖୁଛି, ମମି ଫୋନ୍। ମୁଁ ଯେତେବେଳେ ବାରିଆଡ଼େ ଆସିଲା, ସବୁ ଭାଇ ଭଉଣୀ ଦୁଇ ଜଣ ଯାକ ମୋ ଭିଡ଼ିଓ ସବୁ ଦେଖୁଥିବେ। ଆଉ ଆମେ ଭାବୁଛୁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ରିଷି, ବାଏ ବାଏ କରିଦେ, ଟାଟା କରିଦେ, କାଲି ଭିଡ଼ିଓ କରିବା।
Bye bye.
Tata, bye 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 bye. Rishi ସବୁ ପାଚିଲା କୋଳି ଆଣିକି ମୋତେ ଦେଉଛି ନା ରିଷି?
କୋଳି ନେଇଗଲୁ ନା ଥୋଇଛୁ?
କାଲି ମୁଁ ଯୋଡ଼େ ଖାଇଲି ଆଉ କିସ୍ ମମିକି ଯୋଡ଼େ ଦେଲି। ଆଉ ତୁ ରଖିଛୁ କୋଳି?
କିଛି ମମି ଖାଇଲା।
ଭାବୁଛି। ହଁ, କିସ୍ ମମି ତମର କେଉଁ ଦିଦି ଯେ?
ଗଣିତ ଦିଦି।
ଆଉ କେଉଁ ଦିଦି?
ଆଉ ହିନ୍ଦୀ।
କ୍ରିସ୍ ମମି ହେଉଛି ଗଣିତ ଦିଦି ଆଉ ହିନ୍ଦୀ ଦିଦି। ସେ ଯୋଡ଼େ କୋଳି ଖାଇଲେ। ତୁ ଆଉ ଆଜି 4ଟା ବେଳେ ଯୋଡ଼େ ପାଚିଲା କୋଳି ଦେବୁ, ମୁଁ ଖାଇବି, ହେଲା। ଆଉ ମୁଁ ଯାଉଛି ଘରକୁ, ଆଉ ତୁ ବି ଯା, ମୁଁ ଶୋଇକି ଟିକେ ଉଠିକି ଆସିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ଏଣ୍ଡ କରିଦେବା। ମୋର ଟିକେ ଅଣ୍ଟା ଆଉ ପେଟ ବହୁତ ଜୋରେ ମାରୁଛି, ମୋତେ ଭଲ ଲାଗୁନି। ମୁଁ ଯାଉଛି ଟିକେ ରେଷ୍ଟ କରିବି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ପରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଇଆଡ଼େ ସବୁ ଓଳେଇକି ସଫା କରିଦେଇଛି, ସବୁ ଓଳେଇକି ପାଉଁଶ କରୁଛି, ପତ୍ର ପୋଡ଼ି ଦେଉଛି। ମୁଁ ସବୁ ଟମାଟୋ କଷି ହେଇଛି। ଏଟା ସିମ୍ଭ, ଫଳିବାର ନାହିଁ କିଛି, ଖାଲି ମାଡ଼ିଛି।